ଛତ୍ରପୁର କାଉନସିଲର ଲକ୍ଷ୍ମୀଧର ପ୍ରଧାନ ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତ ମୁହଁ ଖୋଲିବା ପରେ ଏବେ ବିଜେଡି ବିଜେପି ମଧ୍ୟରେ ଫାଇଟିଂ ଜୋରଦାର ହୋଇଛି। ସିଧାସଳଖ ଗଞ୍ଜାମ ଏସ୍ପି ଏବଂ ବିଜେଡିକୁ ଟାର୍ଗେଟ କରିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ଅଭିଯୁକ୍ତଙ୍କ ଭିଡିଓ କିଏ ରେକର୍ଡ କଲା ଓ ଏହା ବାହାରକୁ କେମିତି ଆସିଲା, ତାର ସ୍ପଷ୍ଟୀକରଣ ପୋଲିସ ଦେଉ ବୋଲି ଗୋଲକ ମହାପାତ୍ର ଦାବି କରିଛନ୍ତି। କେବଳ ଏହାର ଜବାବ ରଖିନି ବିଜେଡି। ଆଜି ଏହି ମାମଲାରେ ଗୋଲକ ମହାପାତ୍ରଙ୍କ ଗିରଫ ଦାବିରେ ରାସ୍ତାକୁ ଓହ୍ଲାଇଛି। ବ୍ରହ୍ମପୁରସ୍ଥିତ ଦକ୍ଷିଣାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦଳ ବିକ୍ଷୋଭ ପ୍ରଦର୍ଶନ କରିବା ସହ ତୁରନ୍ତ ଗୋଲକ ମହାପାତ୍ରଙ୍କୁ ଗିରଫ କରିବାକୁ ଦାବି କରିଛି।
ଯେ ବିଜେଡି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଲିଛି ଅପରାଧ କମେଇବା ପାଇଁ, ହ୍ରାସ କରିବା ପାଇଁ, ବିଜେପି ସରକାର ଚାହୁଁଛି ଅପରାଧ ବଢ଼ିବା ପାଇଁ। ଏଇଟା ଗଞ୍ଜାମ ଜିଲ୍ଲାରେ ଗୋଲକ ମହାପାତ୍ରଙ୍କ ଦ୍ୱାରା, ଯିଏକି ଷ୍ଟେଟ୍ର ସ୍ପୋକ୍ସମ୍ୟାନ, ଗଞ୍ଜାମ ଜିଲ୍ଲା ପ୍ରଭାରୀ, ସେ ସମ୍ପୃକ୍ତ। ଆମେ ଚାହୁଁଛୁ ଏଭଳିଆ ଜଘନ୍ୟ ଅପରାଧ କରିବାକୁ କାଳ ବିଳମ୍ବ ନ କରିକି ତାଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରାଯାଉ।
ଇନଭେଷ୍ଟିଗେସନକୁ ଆହୁରି ସ୍ପିଡ ଅପ୍ କରାଯାଉ, ସୋ that ଏବେ ଆମର ଯୋଉ କେବଳ ଜିଲ୍ଲାର ସମ୍ପାଦକ, ବିଜେପିର ସମ୍ପାଦକ ବାହାରିଲେ, ବିଜେପିର ପ୍ରଭାରୀ ବାହାରିଲେ, ଦେଖିବେ ନିଶ୍ଚିତ ଭାବରେ ଯେତେବେଳେ ଇନଭେଷ୍ଟିଗେସନକୁ ଆହୁରି ସ୍ପିଡ ଅପ୍ କରାଯିବ, ଆହୁରି ଅନେକ ନେତା ବି ବାହାରି ପାରନ୍ତି।
ଅପରାଧୀକୁ ଯିଏ ସାହାଯ୍ୟ କରେ ସିଏ ଅପରାଧୀ। ସିଏ କହୁଛନ୍ତି ଯେ ମୁଁ କଥା ଭାବରେ କଣ ଅଛି, ମୁଁ ଗଞ୍ଜାମ ପ୍ରଭାରୀ, ତମେ କଣ ଜାଣିନ କି ସେମାନେ ଅପରାଧୀ? ଅପରାଧୀ କେମିତି ତମେ ଡେରାଡୁନରୁ କେମିତି କଥା ହଉଥିଲ ଗଞ୍ଜାମ ବିଷୟରେ? ସେଥିପାଇଁ ତମେ ସମ୍ପୂର୍ଣ୍ଣ ରୂପେ ଆ ଭିତରେ ଅଛ। ସେଥିପାଇଁ ଗୋଲକ ବିହାରୀଙ୍କୁ ଗିରଫ କରିବା ହେଲା ଆମର।